ଆଉ ଧନ୍ୟବାଦ ସୋନାଲିକୁ। ଚତୁର୍ଥ ଓଭରର ଖେଳ, ଚତୁର୍ଥ ପ୍ରଥମ ବଲ୍ ଲେଗଷ୍ଟିକର ବାହାରେ ୱାଇଡ୍। ବିପିନ ଅଜୋରଦାର ପ୍ରହାର କରିଛନ୍ତି, ଦେଖିବାକୁ ବାକି ରହିଲା, କିନ୍ତୁ ବାଉଣ୍ଡ୍ରି ଲାଇନ ଫିଲ୍ଡିଂ ହେଇ ଫେରି ଆସିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ଏକ ରନ୍ ସଂଗ୍ରହ କରିନେଇଛନ୍ତି। ପରବର୍ତ୍ତୀ ବଲ୍ ବିପିନଙ୍କର, ସାମ୍ନାରେ ରକିନା। କିଛିଟା ତାଳମେଳର ଅଭାବ ଥିଲା, କିନ୍ତୁ ରନ୍ର ସୁଯୋଗ ନାହିଁ। ବିପିନ ସାମ୍ନାରେ ରକିନା, ଜୋରଦାର କଟ୍ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ନା, ବଲ୍ ସିଧା ୱିକେଟ କିପର ପାଖରେ, କୌଣସି ରନ୍ ନାହିଁ।
ବଡ଼ ଆଉ ଭାଗ୍ୟରେଖା ଦି ଜଣଙ୍କର ଏକ୍ସଟ୍ରା ପ୍ଲେୟାର। ବଡ଼ ବୋଉ ଲିକୁ, ବଡ଼ ବୋଉର ଏକ୍ସଟ୍ରା ପ୍ଲେୟାର।
ଆସି ପହଞ୍ଚି ଗଲେଣି ରକି ଏବଂ ଆଲୋକ, ଦୁଇ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ପଡ଼ିଆ ଭିତରକୁ ପ୍ରବେଶ କରିଛନ୍ତି।
ମୁଁ ଅମ୍ପାୟାର ଦ୍ୱୟଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଖେଳ ପରିଚାଳନା କରନ୍ତୁ।
ବର୍ତ୍ତମାନର ମ୍ୟାଚ୍
ଆମ ହାତରେ ସମୟ ବହୁତ କମ, ମ୍ୟାଚ୍ ଆହୁରି ବହୁତ ରହିଗଲାଣି।
ଷ୍ଟ୍ରାଇକରେ ଆଲୋକ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ରକି।
ସମସ୍ତେ ଗୋଟେ କଥା ଧ୍ୟାନ ରଖନ୍ତୁ, ଯୋଉମାନେ ଜିତୁଛନ୍ତି କିମ୍ବା ହାରୁଛନ୍ତି କେହି କୁଆଡେ ଯିବେନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଏଠି ପ୍ରେଜେଣ୍ଟ ରହିବେ। ଯୋଉ ଟିମ୍ ଜିତୁଛନ୍ତି କିମ୍ବା ହାରୁଛନ୍ତି କେହି କୁଆଡେ ଯିବେନି, ସମସ୍ତେ ଶେଷ ପର୍ଯ୍ୟନ୍ତ ପ୍ରେଜେଣ୍ଟ ରହିବେ।
Extra player, extra player score ବୋର୍ଡକୁ ଆସନ୍ତୁ, ଏକ୍ସଟ୍ରା ପ୍ଲେୟାର।
ବଡ଼ ବୋଉ ଆଉ ଭାଗ୍ୟରେଖାର ଏକ୍ସଟ୍ରା ପ୍ଲେୟାର କମେଣ୍ଟ୍ରି।
ଗୋଟେ ପଡ଼ିଆରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ସମସ୍ତେ ସବୁ ଆର୍ଟିଷ୍ଟ ଗୋଟେ ଗେଟ୍ ଟୁଗେଦର ହେଇଛି। ଏଇଟା ଗୋଟେ ଖେଳ ନୁହଁ, ଇଏ ହଉଛି ଭାଇଚାରାର ଖେଳ। ଗୋଟେ ମଜା ମଜଲିସ ଚାଲିଛି। ସମସ୍ତେ ସବୁ ସିରିଏଲ ସବୁ ଆର୍ଟିଷ୍ଟ ଏକା ସାଇଡ୍ ଦେଖାଯାଉଛନ୍ତି। ସବୁବେଳେ ଆମେ ସୁଟିଂରେ ବ୍ୟସ୍ତ ଥାନ୍ତି।
21 ବଲରେ 48 ରନ୍, 39 ରନ୍, ସରି, 39 ରନ୍। 21 ball 39 run, 22 ball 39 run ଦୀପୁଙ୍କର ବ୍ୟକ୍ତିଗତ ସ୍କୋର। ସେପଟେ ଅର୍ଜୁନ, ଏପଟେ ଦୀପୁ, ଦୀପୁ ଭର୍ସେସ ଅର୍ଜୁନ।
ସୁନା ଝିଅ ଓ ମାୟା ମମତାର କ୍ୟାପ୍ଟେନ ଅଫିସରେ ଆସି ପହଞ୍ଚ। ସୁନା ଝିଅ, ମାୟା ମମତା।
କାହିଁ ନା କାହିଁ ଖେଳ ପରେ ତ ଏ ଉତ୍ତର ଦେବାକୁ ପଡିବ, ଖେଳ ପରେ ଉତ୍ତର ଦେବାକୁ ପଡିବ ଯେ ମିସଫିଲ୍ଡିଂର ପରିଣାମ କଣ ହୁଏ। ପରବର୍ତ୍ତୀ ବଲ୍ ଦୀପୁଙ୍କର, ଏକ ରନ୍ ନେଇ ଷ୍ଟ୍ରାଇକ୍ ରୋଟେଟ୍ କରି 86। ଦୀପକଙ୍କର ବ୍ୟକ୍ତିଗତ ସ୍କୋର 44, 44। ଜୋରଦାର ହିଟ୍ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଫିଲ୍ଡର ନାହାନ୍ତି, ଶୂନ୍ୟ ସ୍ଥାନ, ତାର ଫାଇଦା ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ। ଅତି ଦ୍ରୁତ ଗତିରେ ଏକ ରନ୍ ତୃତୀୟ ପାଇଁ ବଗା ଚାହୁଁଛନ୍ତି। ଇଏ ରନ୍ ମେସିନ୍, ଇଏ ରନ୍ ମେସିନ୍, ରନ୍ କମିବାର ଥମିବାର ନା ଧରୁନାହିଁ। ପୁନର୍ବାର ପରବର୍ତ୍ତୀ ବଲ୍ ଦୀପକ ସାମ୍ନାରେ, ଶେଷ ବଲ୍। ଓ ଶେଷ ସଫଳତା, ଶେଷ ସଫଳତା ସୁନୟନା ପାଇଁ ଦୀପୁଙ୍କ ରୂପରେ। ସନ୍ତୁଷ୍ଟ ହେବାକୁ ପଡିବ। ଏକ ବଲ୍ 7 ରନ୍, ଏକ ବଲ୍ 7 ରନ୍। ଦୀପକ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ ଦୀପକ ବର୍ତ୍ତମାନ ଷ୍ଟ୍ରାଇକରେ। ଅପନର୍ବାର ଫୁଲଟସ୍ ବଲ୍। ଖେଳାଳି ଗୋଟେ ପଡିଆ ଭିତରକୁ ପ୍ରବେଶ କରି ସାରିଛନ୍ତି।
ଯିଏ କମ ରେଞ୍ଜରେ ଜିତିଥିବ, ଯିଏ କମ ରେଞ୍ଜରେ ଜିତିଥିବ ତାକୁ ଆଉ ଗୋଟିଏ ମ୍ୟାଚ ଖେଳିବାକୁ ସୁଯୋଗ ଦିଆଯିବ।
ଦୁଇ ଦଳର ଅତିରିକ୍ତ ଖେଳାଳିଙ୍କୁ ଅନୁରୋଧ କରୁଛୁ, ସେମାନେ ସ୍କୋର ବୋର୍ଡ ନିକଟକୁ ଆସିବେ। ଆମକୁ ସ୍କୋରର ସାହାଯ୍ୟ କରିବେ, ସେମାନେ ନିଶ୍ଚିତ ଭାବରେ ଯଥାଶୀଘ୍ର ଆମ ପାଖକୁ ଆସନ୍ତୁ।
ଯୋଉମାନେ ଯୋଉ ଟିମ୍ କମ ରେଞ୍ଜରେ ଜିତିଥିବ, ସିଏ ଆଉ ଗୋଟେ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଇବ। ଏଇଟା ମନେ ରଖିଥାନ୍ତୁ ସମସ୍ତେ। ଯିଏ ଗୋଟେ ହଁ, ଯିଏ ରହୁ।
ହ୍ୟାଲୋ। ଦ୍ୱିତୀୟ ମ୍ୟାଚ୍ ପାଇଁ ଟସ୍ ୱିନ୍ କରିଛି ଏବଂ କ୍ଷେତ୍ରରକ୍ଷଣ ପାଇଁ ବୋଲିଂ ପାଇଁ ନିଷ୍ପତ୍ତି ନେଇଛି ଏବଂ ବ୍ୟାଟିଂ ପାଇଁ ଅତୁଟ ବନ୍ଧନକୁ ଆମନ୍ତ୍ରଣ କରୁଛି।
ହଁ, ଯେଉଁମାନେ ୱିନର ଏବଂ ଡିଫିଟ୍ ବି ହେଇଛନ୍ତି, ସେମାନେ କେହି ଯିବେ ନାହିଁ। ପ୍ଲିଜ ସମସ୍ତଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ରିକ୍ୱେଷ୍ଟ କରାଯାଉଛି। ଗୋଟିଏ ଇମ୍ପୋର୍ଟାଣ୍ଟ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ କମ ରେଞ୍ଜରେ ଯିଏ ଜିତି
କରୁଛୁ। ଶେଷ ଓଭର, ଆରମ୍ଭ ପ୍ରଥମ ମ୍ୟାଚର ଶେଷ ଇନିଂସର ଶେଷ ଓଭର।
ବଲ୍ ରଖିତେ ପ୍ଲିଜ ପକାଉନ, ପ୍ଲିଜ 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 ପ୍ଲିଜ।
ତୁଷାର ପାରେ ପରବର୍ତ୍ତୀ ମ୍ୟାଚ୍ ପାଇଁ ଅମ୍ପାୟାରକୁ ଅନୁରୋଧ କରିବେ, ସେମାନେ ପଡ଼ିଆ ଭିତରକୁ ପ୍ରବେଶ କରିବେ ଏବଂ ତୁରନ୍ତ ତୁରନ୍ତ ମ୍ୟାଚ୍ ଆରମ୍ଭ କରିବେ।
ଆସନ୍ତୁ ସୁନୟନା, ସୁନୟନା, ପ୍ଲିଜ
ପରବର୍ତ୍ତୀ ଅତୁଟ ବନ୍ଧନ ଏବଂ ସୁନୟନା, ଅତୁଟ ବନ୍ଧନ ଏବଂ ସୁନୟନା ଦଳର ଦୁଇ ଅଧିନାୟକଙ୍କୁ ଅନୁରୋଧ କରିବେ, ସେମାନେ ତାଙ୍କ ଖେଳାଳିଙ୍କୁ ନେଇ ପଡ଼ିଆ ଭିତରକୁ ପ୍ରବେଶ କରିବେ।
ଆଜ୍ଞା। ସୁନୟନା, ପ୍ଲିଜ। ଗୋଟେ ଇନିଂସ ମ୍ୟାକ୍ସିମମ୍ 30 ମିନିଟ୍ସ ଭିତରେ ସରିବା ଦରକାର, ନହେଲେ ପନିସେବଲ ହବ। ତା ପାଇଁ କେହି ଉତ୍ତରଦାୟୀ ହେବେ ନାହିଁ।
ଅନୁରୋଧ କରୁଛୁ ଦଳର ଦୁଇ ଅଧିନାୟକ, ସୁନୟନା ଦଳର ଅଧିନାୟକ ଏବଂ ଅତୁଟ ବନ୍ଧନର ଅଧିନାୟକଙ୍କୁ, ସେମାନେ ଯଥାଶୀଘ୍ର ଯଦି 117 ରନ୍ ବିଜୟ ଲକ୍ଷ୍ୟକୁ ପୁନର୍ବାର ଅଫଷ୍ଟିକକୁ ଯାଇ ମାରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ନା। ଶେଷ ବଲ୍, ପଞ୍ଚମ ଓଭରର ଶେଷ ବଲ୍। ଦଳଗତ ସ୍କୋର 40। ସାମ୍ନାରେ ବ୍ୟାଟ୍ସମ୍ୟାନ ସିବୁଲ ଓ ସାମ୍ନାକୁ ଯାଇ ଜୋରଦାର ହିଟ୍ କରିବାକୁ ଚେଷ୍ଟା କରିଛନ୍ତି, ଫଳସ୍ୱରୂପ 4 ରନ୍। ଦଳଗତ ସ୍କୋର ପଞ୍ଚମ ଓଭରର ଖେଳ ପରିସମାପ୍ତି ସୁଦ୍ଧା ତୃତୀୟ ୱିକେଟର ପତନ ପରେ ଦଳଗତ ସ୍କୋର 44। ଡେଡ୍ ବଲ୍, ପୁନର୍ବାର ବଲକୁ ମୃତ ବୋଲି ଘୋଷଣା କରିଛନ୍ତି ଅମ୍ପାୟାର। ଏଇ 4 ରନ୍ ସ୍କୋର ଖାତାରୁ ପୁନର୍ବାର ହଟି ଯାଇଛି। ଓ